ଦେଖନ୍ତୁ, ମୁଁ ପ୍ରଥମେ ବିମାନ ବନ୍ଦରରେ ଯେଉଁ ଘଟଣା ଘଟିଛି ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୃତକଙ୍କର ପରିବାର ପ୍ରତି ଗଭୀର ସମବେଦନା ଦଳ ତରଫରୁ ମୁଁ ଜ୍ଞାପନ କରୁଛି ଏବଂ ଦାବି କରୁଛି ଯେ ଅତିଶୀଘ୍ର ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାରର ବୟାନ ଆଦିରେ ଦେଇନି, ସେତେବେଳେ ବିଜୁ ଜନତା ଦଳ ସସ୍ମିତ ବାବୁ ଆଗକୁ ଆସିକିରି ଭାରତୀୟ ଜନତା ପାର୍ଟିର ନାଁ ନେବା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି କଥାକୁ ଦେଖେଇ ଦେଉଛି। ମୁଁ ମନେ ପକାଇ ଦେବାକୁ ଚାହୁଁଛି ସସ୍ମିତ ବାବୁଙ୍କୁ, ବା ଯେତେବେଳେ ବମିଖାଲର ବ୍ରିଜ୍ର ଛାତ ଭୁଷୁଡ଼ି ଯାଇଥିଲା, ଯେତେବେଳେ ଯେଉଁ ବିଷୟକୁ ନେଇ ଆମେ ରାଜରାସ୍ତାକୁ ଆସିଥିଲୁ, ପରବର୍ତ୍ତୀ ସମୟରେ ସେ ପୋଲର ଅବସ୍ଥା କ'ଣ ହେଇଛି ଯାଆନ୍ତୁ ଦେଖିବେ। ସେ ପୋଲରେ ଆଜି ଯଦି ଜଣେ ଲୋକ ଶହୀଦନଗରରୁ ଯିବ, ସେ ଗୋଟିଏ ପଟକୁ ଯାଇପାରିବ, ଦୁଇ ପଟକୁ ଯାଇପାରିବ ନାହିଁ। ଏବଂ ରାଜନୀତି କିଏ କରୁଛି? ଯିଏ ସେତେବେଳେ ତତ୍କାଳୀନ ପୂର୍ତ୍ତ ମନ୍ତ୍ରୀ ଥିଲେ, ତାଙ୍କୁ ନେଇକରି ବିଜୁ ଜନତା ଦଳ ଆପଣଙ୍କର ଟିକଟ ଦେଇଥିଲା ସମ୍ବଲପୁର ପାର୍ଲାମେଣ୍ଟ। ତେଣୁ ରାଜନୀତି କିଏ କରୁଛି? ଏବଂ ଏଠି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି କଥା କହିନି, ସେତେବେଳେ କ'ଣ ପାଇଁ ସସ୍ମିତ ବାବୁ ଏଭଳି ଆଗକୁ ବାହାରିକିରି ଆସିକିରି କଥା କହୁଛନ୍ତି? ଏଥିରେ ଜଣାପଡ଼ୁଛି ଯେ ଯିଏ ସେଠିକାର ଠିକାଦାର ଦିଲ୍ଲୀପ ଖଟେଇ, ତାଙ୍କ ସହିତ ତାଙ୍କ ଦଳର କୌଣସି ସମ୍ପର୍କ ନାହିଁ ତ, ବା ତାଙ୍କ ଦଳର ବର୍ତ୍ତମାନ ସରକାରୀ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ ତ, ତାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ କଥା ସସ୍ମିତ ବାବୁ ବୋଧେ ବାହାରକୁ ଆସିକିରି କହିଛନ୍ତି, ଯାହା ଆମକୁ ଲାଗୁଛି। ତେଣୁ ଇଏ ଆହୁରି ତଦନ୍ତ ସାପେକ୍ଷ ଯେ ବର୍ତ୍ତମାନ ସେଇ ଯେଉଁ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ, ତାଙ୍କର ବିଜୁ ଜନତା ଦଳର କେଉଁ କେଉଁ ନେତାମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, କେଉଁଠି କେଉଁଠି ସେ କାମ ନେଇଛନ୍ତି, କେଉଁ ପଦ୍ଧତିରେ କାମ ନେଇଛନ୍ତି, ବର୍ତ୍ତମାନ ଏ ସବୁ କଥା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏଥିରେ କେଉଁଠି ନା କେଉଁଠି ଗନ୍ଧ ବାହାରୁଛି ସସ୍ମିତ ବାବୁଙ୍କ କଥାରୁ ଯେ ତାଙ୍କର ସମ୍ପର୍କ ଅଛି।